ଯାତ୍ରାପାର୍ଟି ମାଲିକଙ୍କ ବିରୋଧରେ ଅଭିଯୋଗ ଆଣିଲେ ଦମ୍ପତି। ଢେଙ୍କାନାଳ ଅଞ୍ଚଳର ଜଗନ୍ନାଥ ଅପେରା ମାଲିକ ତାଙ୍କ ଅପେରାରେ କାର୍ଯ୍ୟରତ ଦମ୍ପତିଙ୍କ ଟଙ୍କା ହଡ଼ପ କରିଥିବା ନେଇ ସୁକିନ୍ଦା ଥାନାରେ ଅଭିଯୋଗ ହୋଇଛି। ସୂଚନା ମୁତାବକ, ଜଗନ୍ନାଥ ଅପେରା ସୁକିନ୍ଦା ଥାନା ଅନ୍ତର୍ଗତ ଗନ୍ଧାପାଳ ଗ୍ରାମରେ ଯାତ୍ରା ପରିବେଷଣ କରୁଥିବା ବେଳେ ସେହି ଯାତ୍ରା ପାର୍ଟିରେ କାମ କରୁଥିବା ଯାଜପୁର ରୋଡ ଲକ୍ଷ୍ମୀନଗର ଅଞ୍ଚଳର ବାସିନ୍ଦା ଆଲୋକ ଓ ତାଙ୍କ ପତ୍ନୀ ଭୂମି ମଲ୍ଲିକଙ୍କ ବକେୟା ପ୍ରାପ୍ୟ ନ ଦେଇ ଦୀର୍ଘ ଦିନ ଧରି ତାଙ୍କୁ ଠକି ଚାଲିଥିବା ଅଭିଯୋଗ ହୋଇଛି।
ଏମିତି ଯେ ଆମର ଜଗନ୍ନାଥ ଅପେରାରେ ଆମକୁ ପଇସା ପତ୍ର ଟବୁଲ ଦେଖେଇଲେ, ଆମେ ବି କିଛି କହିନୁ ମାଲିକକୁ। ଆମର କୁଇଗା ଗନ୍ଧପାଳରେ ଅଛି, ସେ କାହା ସହିତ କ'ଣ କରୁଥିବେ ଆମେ ଜାଣିନୁ, କିନ୍ତୁ ଆମ ସହିତ ଏଇଭଳିଆ ମାନେ ଅତ୍ୟାଚାର କଲେ। ମୋ ସ୍ତ୍ରୀ ବର୍ତ୍ତମାନ ଅସୁବିଧାରେ ଅଛନ୍ତି, ମୁଁ ପଇସା ପାଇଁ ବି ଯାଇନି। କିନ୍ତୁ ମୋ ସ୍ତ୍ରୀକି ଟିକେ ନା ଖାଲି ମେଡ଼ିକାଲ ଚିକିତ୍ସା କରନ୍ତୁ। କହିଲା ତମେ ପଳା, ସିଏ ତ ପଳେଇଲା, ତମେ ବି ପଳା। ମାନେ ଆମେ କ'ଣ ଖଟିନୁ?
ସୁକିନ୍ଦା ପୋଲିସ ଲିଖିତ ଅଭିଯୋଗ ପାଇ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.